ତ ପିଲାମାନେ ଆସ, ଆଜି ତୁମମାନଙ୍କ ପାଇଁ ସପ୍ତାହର ସାତ ବାରର ନାମକୁ ମନେ ରଖିବା ପାଇଁ ଗୋଟେ ସୁନ୍ଦର ଛୋଟିଆ ଗୀତଟିଏ। ତ ସେଇ ଛୋଟିଆ ଗୀତଟିକୁ ପ୍ରଥମେ ମୁଁ ଗାଇବି, ତାପରେ ତୁମେମାନେ ଗାଇବ। ଗୀତଟି କେମିତି ଲାଗିଲା ନିଶ୍ଚୟ କହିବ। ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହୁଛି, ଏ ଗୀତଟିକୁ ଆପଣମାନେ ନୋଟ୍ କରିନେବେ ଏବଂ ନିଜ ଶ୍ରେଣୀ ଗୃହରେ ବା ପିଲାମାନଙ୍କୁ ଶିଖେଇବେ। ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ କହୁଛି, ସମସ୍ତେ ମା ମାନେ ମଧ୍ୟ ଏଗୁଡ଼ାକୁ ମନେ ରଖିକି ପିଲାମାନଙ୍କୁ ଗା କରେଇ ପାରିବେ, ତ ସେମାନଙ୍କ ପାଇଁ ମଧ୍ୟ ୟୁଜ୍ କରିପାରିବେ। ତ ଆରମ୍ଭ କରିବା ଗୀତଟିଏ। ତ ପିଲାମାନେ, ପ୍ରଥମେ ମୁଁ ଗାଉଛି, ତୁମେମାନେ ଶୁଣ, ତାପରେ ତୁମେମାନେ ମୋ ସହିତ ଗାଇବ। ଠିକ୍ ଅଛି, ଆରମ୍ଭ କରିବା ସପ୍ତାହ ଗୀତ। ରବିବାରେ ମାଙ୍କଡ଼ ଏକ ଗାଁରେ ଗଲା ପଶି, ସୋମବାରେ କୁନି ଘର ଚାଳେ ବସିଲା ଆସି। ମଙ୍ଗଳବାରେ ମାଙ୍କଡ଼ର ସାହସ ଗଲା ବଢ଼ି, ବୁଧବାରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡ଼ି। ଗୁରୁବାରେ ମାଙ୍କଡ଼ ଯେ କଲା ଉତ୍ପାତ, ଶୁକ୍ରବାରେ କୁନି ଘରେ ବସି ଖାଇଲା ଭାତ। ଶନିବାରେ ଲୋକମାନେ ମାଙ୍କଡ଼କୁ ଧରି ବଣ ଭିତରେ ନେଇ ଛାଡ଼ିଲେ ତାକୁ ବାନ୍ଧି କରି। ତ ପିଲାମାନେ, କେମିତି ଲାଗିଲା ଗୀତଟି? ଭଲ ଲାଗୁଛି ତ? ମୁଁ ଆଉ ଥରେ ଗାଉଛି, ତମେମାନେ ଶୁଣ। ରବିବାରେ ମାଙ୍କଡ଼ ଏକ ଗାଁରେ ଗଲା ପଶି, ସୋମବାରେ କୁନି ଘର ଚାଳେ ବସିଲା ଆସି। ମଙ୍ଗଳବାରେ ମାଙ୍କଡ଼ର ସାହସ ଗଲା ବଢ଼ି, ବୁଧବାରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡ଼ି। ଗୁରୁବାରେ ମାଙ୍କଡ଼ ଯେ କଲା ଉତ୍ପାତ, ଶୁକ୍ରବାରେ କୁନି ଘରେ ବସି ଖାଇଲା ଭାତ। ଶନିବାରେ ଲୋକମାନେ ମାଙ୍କଡ଼କୁ ଧରି ବଣ ଭିତରେ ନେଇ ଛାଡ଼ିଲେ ତାକୁ ବାନ୍ଧି କରି। ତ କିପରି ଲାଗିଲା ପିଲାମାନେ ଏଇ ଗୀତଟି? ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ, ତୁମମାନେ ଗାଇବ। ତ ଦେଖ, ଗୀତର ଅର୍ଥ କ'ଣ? ପ୍ରଥମେ ଗୀତର ଅର୍ଥ ହେଲା ଏଇଆ ଯେ ସପ୍ତାହ ଗୀତଟି, ରବିବାରେ ମାଙ୍କଡ଼ ଏକ ଗାଁରେ ଗଲା ପଶି। ରବିବାର ଦିନ ଗୋଟେ ଗାଁରେ ମାଙ୍କଡ଼ ଆସିକି ପଶିଗଲା। ସୋମବାର ଦିନ କ'ଣ ହେଲା ନା, ସେ କୁନି ଘର ଯାଇକି ଚାଳ ଉପରେ ବସିଲା। ସୋମବାର ଦିନ କୁନି ଘର ସେ ଗାଁରେ ଗୋଟେ ଅଛି, ତମ ଭଳିଆ ଛୋଟିଆ ଛୁଆ, ତ କୁନି ଘର ଚାଳେ ବସିଲା ଆସି। ମଙ୍ଗଳବାର ଦିନ କ'ଣ ହେଲା ନା, ମାଙ୍କଡ଼ର ସାହସ ଗଲା ବଢ଼ି। ଯେତେବେଳେ ସେ ଗାଁରେ ରହିଗଲା, ରବି ସୋମ 2 ଦିନ ରହିଗଲା, ତ ମଙ୍ଗଳବାର ମାଙ୍କଡ଼ର ସାହସ ବଢ଼ିଗଲା। ସିଏ କ'ଣ କଲା, ବୁଧବାର ଦିନ ଦାନ୍ତ ଦେଖେଇକି ପିଲାମାନଙ୍କୁ ଖେ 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 ଦାନ୍ତ ଦେଖେଇକି ପିଲାଙ୍କୁ ଦେଲା ତଡ଼ି। କେଠୁ? ସେଇ ଗାଁରୁ ବା ସେଇ ଘରୁ। ଗୁରୁବାର ମାଙ୍କଡ଼ ଯେ କଲା ଉତ୍ପାତ, ଗୁରୁବାର ୟା ଘର ପଶିଲା, ତା ଘର ପଶିଲା, ୟାର ପପିଆ ଗଛ ଛେଣ୍ଡିଲା, ତାର ପପିଆ ଗଛ ଛେଣ୍ଡେଇଲା, ଦୁନିଆ ଫଳ ଖାଇଲା, ଫିଙ୍ଗିଲା, ତେଣୁ ଉତ୍ପାତ କଲା। ଶୁକ୍ରବାର କୁନି ଘରେ ବସି ଖାଇଲା ଭାତ। ପୁଣି ଶୁକ୍ରବାର ଦିନ ଆସିକି କୁନି ଘରେ ବସିକି ପଖାଳ ଭାତ ସିଏ ଖାଇଲା। ତ ଏସବୁ ଦେଖିକି ଶନିବାର ଦିନ ଲୋକମାନେ ସେ ମାଙ୍କଡ଼କୁ ଜାଲ ପକେଇକି ଧରିଲେ ଏବଂ ବଣ ଭିତରକୁ ନେଇ ତାକୁ ବାନ୍ଧି କରିକି ଛାଡ଼ିଦେଲେ। ତ ଏଇଭଳିଆ ଗୀତଟିଏ। ତେଣୁ ଏଠି ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏରକ ସାତ ବାରର ନାଁ ଏଠି ଦିଆହେଇଛି ପିଲାମାନେ ମନେ ରଖିବା ପାଇଁ। ତ ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ପୁଣି ଆସିବି ଆଗ ଗୋଟେ ନୂଆ ଭିଡ଼ିଓ ନେଇ।